ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2022 IT ପଲିସିକୁ କ୍ୟାବିନେଟ୍ ମୋହର ମାରିଛି। IT କ୍ଷେତ୍ରରେ ଅଧିକ ନିଯୁକ୍ତି ଏବଂ ପୁଞ୍ଜି ନିବେଶର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ରାଜ୍ୟ ସରକାର ଯୋଗାଇଛନ୍ତି 9.68 ଏକର ଜମି। ଖୋର୍ଦ୍ଧା ବରୁଣେଇଠାରେ ଜମି ଯୋଗାଇ ଦିଆଯାଇଛି। ସେହିପରି ଜେଜେଏମ୍ ଜଳ ଜୀବନ ମିଶନ ରାୟଗଡ଼ା ଜିଲ୍ଲାରେ 3ଟି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ଦୁଇଟି ବ୍ଲକର 15ଟି ଗ୍ରାମ ପଞ୍ଚାୟତର 35,400 ଲୋକ ପାନୀୟ ଜଳ ସୁବିଧା ପାଇବେ। 114 କୋଟି 68 ଲକ୍ଷ ଖର୍ଚ୍ଚ ହେବ। 24 ମାସରେ କାମ ସରିବ। ଏହା ବାଦ ମନରେଗା ଯୋଜନା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ରେ 4ଟି ଜିଲ୍ଲା ପାଇଁ ନିଷ୍ପତ୍ତି ହୋଇଛି। ମନରେଗା ଯୋଜନାରେ ଅଧିକ 200 ଦିନ କାମ ଯୋଗାଇବେ ରାଜ୍ୟ ସରକାର। 4 ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ାର 20 ବ୍ଲକରେ ଏହା ଲାଗୁ ହେବ। ଦାଦନ ପ୍ରବଣ ବ୍ଲକରେ କାମ ଯୋଗାଇବା ଲକ୍ଷ୍ୟରେ ନୂଆ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ 100 ଦିନର କାମ ଯୋଗାଇ ଦିଆଯାଉଛି। ପୁରୀରେ ଅଭଡ଼ା ଯୋଜନାରେ ହେବ ବୋର୍ଡିଂ ଏବଂ ରହଣି ସୁବିଧା। 135 କୋଟି 60 ଲକ୍ଷ ଟଙ୍କା ଏଥିପାଇଁ ବିନିଯୋଗ ହେବ। 24 ମାସରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ସେହିପରି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀରେ ନିକଟରେ ହେବ ଆନିକଟ ସେତୁ। ବରଦା ଗାଁ ପାଖରେ 36 ମାସ ମଧ୍ୟରେ ଶେଷ ହେବ ଆନିକଟ କାମ। ବ୍ରହ୍ମପୁର ସହର ଏବଂ 16ଟି ଗାଁକୁ ପାନୀୟ ଜଳ ଏବଂ କୃଷି କ୍ଷେତ୍ରରେ ସହାୟକ ହେବ ଏହି ଆନିକଟ ସେତୁ। ନିର୍ମାଣ ପାଇଁ 149 କୋଟି 60 ଲକ୍ଷ, ରକ୍ଷଣାବେକ୍ଷଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।